ଲଗେଇଛନ୍ତି ଫୁଲ ବଗିଚା। ଦେଖ, ରାତି 3ଟାରୁ ଆମ ବାରିରେ ଫୁଲ ତୋଳୁଛନ୍ତି। ହଁ, ରାତି 3ଟାରୁ ଆଙ୍କୁଡ଼ି ଲଗେଇ ସେପଟେ ଫୁଲ ତୋଳୁଛନ୍ତି। ଏଇପଟେ ଦେଖନ୍ତୁ, 2 ଜଣ ଫୁଲ ତୋଳୁଛନ୍ତି। ଦେଖ ସାଙ୍ଗମାନେ, ଆମ ଶାଶୁ କେତେ ଭଲ କାମ କରିଛନ୍ତି, ଫୁଲ ଗଛ ଲଗେଇଛନ୍ତି ଆଉ ସମସ୍ତେ ତୋଳିକି ନେଇକି ଠାକୁରଙ୍କୁ ଚଢ଼ଉଛନ୍ତି। କିନ୍ତୁ ମୁଁ ତୋଳି ପାରୁନି, ମୁଁ ତୋଳି ପାରୁନି କି ମୁଁ ଆମ ବାରିରେ ଏତେ ଫୁଲ ହେଇକି ମୁଁ ତୋଳି ପାରୁନି। ଏ ବୋହୂ, ମୁଁ କହିଲି ଆମ ବୋଉର ଗାର୍ଡ଼େନ୍ କରିଛନ୍ତି, ସମସ୍ତେ ଏଇ ଫୁଲ ଠାକୁରଙ୍କୁ ଚଢ଼ଉଛନ୍ତି, ହେଲେ ମୁଁ ଉଠିକି ତୋଳି ପାରୁନି। ହଁ, ଆମ ବୋହୂ ମୋ ପାଇଁ ତୋଳି ଦେଉଛନ୍ତି ଆଉ କାହିଁକିନା ମୁଁ ତୋଳି ପାରୁନି। ଏ ବୋ, ଏଇଟା କ'ଣ ଆହୁରି କାନ୍ଧିଆ ଆହୁରି ଆସିଲାଣି କି ଫୁଲ?
କାନ୍ଧିଆ ଆସିବ, ଫୁଲ ଆଇଲାଣି।
ହଁ, ଏବେ ତ କାନ୍ଧିଆ ସରିଛି।
କାନ୍ଧିଆ ହବ ଆହୁରି।
ହଁ, ଏବେ କାନ୍ଧିଆ ସରିଛି, ଏବେ ସାଙ୍ଗେ ସାଙ୍ଗେ ଆଉ ଥରେ ଫୁଲ ପଳେଇ ଆସିଲାଣି। ହଁ, ଏଇ ପିଙ୍କ ଫୁଲଟା ଝିଅ ତୋଳୁନ, ଏଇ ପିଙ୍କ ଫୁଲଟା ସେଇଠି ଯେଉଁ ଅଛି। ହଁ, ସେଇଟା ତୋଳ। ଆମର ବଢ଼ିଆ ଏ ବଢ଼ିଆ ପରେ ଆମର କ'ଣ ଏ ଝିଅ ହେଇଛି? ପଣସ। ଆମର ପଣସ ହେଇଛି। ପଣସ କେତିକି ଛୋଟିଆ ଛୋଟିଆ ହେଇଛି ଦେଖନ୍ତୁ, କେତିକି ଛୋଟିଆ ଛୋଟିଆ ହେଇଛି ପଣସ ଦେଖନ୍ତୁ। ହଇ ଅପା, ଏଇ ପଣସ କେଉଁ ଦିନକୁ ହବ କହିଲ? ହଁ, ଏବେ ତ ଅକ୍ଷୟ ତୃତୀୟା ପଳେଇ ଆସିଲା, ପଣସ ଏବେ ଯାଇ ଇଏ ହେଇନି। ଏତେ ବଡ଼ ବାଡ଼ି ପଡ଼ିଛି ଅପା, କିଛି ତମେ ଲଗେଇ ଖାଉନ ହେ? ଆଉ ଏତେ ଗୋଟେ ବାଡ଼ି ପଡ଼ିଛି, କ'ଣ ଗୋଟେ ପନିପରିବା ଲଗା ଲଗି କରି, ଆମେ ତ ରହୁନୁ, ପନିପରିବା ଲଗା ଲଗି କରି ତମେ ଖାଇଲେ ହେବନି? ତମେ କହିଲେ ମୁଁ ଲୋକ ଲଗେଇକି ବାରିଟାକୁ ସଫା।